ପ୍ରବାସୀ ଓଡ଼ିଆଙ୍କ ରହିବା ପାଇଁ ପଞ୍ଚାୟତ ସ୍ତରରେ ତିଆରି କରାଯାଇଥିବା ଟିଏମ୍ସି କେନ୍ଦ୍ରରୁ ଇନଭର୍ଟର ଓ ଏକ୍ୱାଗାର୍ଡ ଚୋରି। ଏଭଳି ଘଟଣା ଘଟିଛି ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଗୋରାମାଟି ଟିଏମ୍ସି କେନ୍ଦ୍ରରେ। ଗତ 5 ତାରିଖ ରାତିରେ 3 ଜଣ ଯୁବକ ପୂର୍ବ ପରିକଳ୍ପିତ ଯୋଜନା ଅନୁଯାୟୀ ଲୁହା ରୋଡରେ ଟିଏମ୍ସିର ତାଲା ଭାଙ୍ଗି ଭିତରକୁ ପଶିଥିଲେ। ପରେ ସେଠାରେ ଥିବା ଇନଭର୍ଟର ଓ ଏକ୍ୱାଗାର୍ଡ ଚୋରି କରିଥିଲେ। ଫଳରେ ସ୍ଥାନୀୟ ସରପଞ୍ଚ ଏ ସମ୍ପର୍କରେ ଅଭିଯୋଗ କରିବା ପରେ ପୁଲିସ ତଦନ୍ତ ଆରମ୍ଭ କରିଥିଲା। ଶେଷରେ ପୁଲିସ ଏହି ଚୋରି ଘଟଣାରେ ସମ୍ପୃକ୍ତ ଅଶୋକ ମହାପାତ୍ର, ଭୋଳାନାଥ ମହାଳିକ ଏବଂ ନାରାୟଣ ସାମଲକୁ ଗିରଫ କରିବା ସହିତ ଚୋରି ହୋଇଥିବା ଇନଭର୍ଟର ଓ ଏକ୍ୱାଗାର୍ଡକୁ ଜବତ କରିଛି।
ଅଶୋକ କୁମାର ମହାପାତ୍ର ଜଣେ ପେସାଦାର ଅପରାଧୀ। ସେ ଅଧିକାଂଶ କୋଇଲା ଚୋରି ଏବଂ ଇଣ୍ଡଷ୍ଟ୍ରିଆଲ ଥେଫ୍ଟରେ ଲିପ୍ତ ରୁହନ୍ତି। ତାଙ୍କର ସାଙ୍ଗ ବାପି ଦେବଦତ୍ତ ମହାଳିକ, ବୁଲା ଓ ଚଗୁଲୁ ଆଉ ଦୁଇ ଜଣ ତାଙ୍କ ପରିଚିତ ପିଲାଙ୍କୁ ଗୋଟେ ଚୋରି କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଗୋରାମାଟି ଟିଏମ୍ସି, ଯେଉଁଠାରେ ଅନ୍ତେବାସୀମାନେ ଟିଏମ୍ସିଟା ଆମର 3 ତାରିଖରୁ ଖାଲି ହେଇଗଲା ପରେ ସେଠାରେ କ୍ୱାରେଣ୍ଟାଇନ୍ ସେଣ୍ଟର ହିସାବରେ ବ୍ୟବହାର କରାହେଉଥିଲା। ଖାଲି ହେବା ପରେ ସେମାନେ ସେଠି ଯେଉଁ ଇନଭର୍ଟର ଏବଂ ୱାଟର ପ୍ୟୁରିଫାୟାର ଲାଗିଥିଲା, ତାକୁ ଚୋରି କରିବା ପାଇଁ ପ୍ଲାନ୍ କଲେ ଏବଂ ଗତ 5/6/2020 ରାତିରେ ପ୍ରାୟ 11ଟା ସମୟରେ ସେମାନେ ସେ ଟିଏମ୍ସିରୁ ଗୋଟେ ଇନଭର୍ଟର, ଗୋଟେ ବ୍ୟାଟେରୀ ଏବଂ ଗୋଟେ ୱାଟର ପ୍ୟୁରିଫାୟାର ଚୋରି କରି ପାଖ ଜଙ୍ଗଲରେ ରଖିଲେ। ମିଟୁ ମହାପାତ୍ର ସହିତ କଥା ହୋଇ 3 ଦିନ ପରେ ତାଙ୍କ ଘରକୁ ସିଫ୍ଟ କରିଦେଲେ ଏବଂ ତାଙ୍କ ଘରେ ଗୋଟେ ଛଣ ଗଦା ଅଛି, ସେ ଛଣ ଗଦା ଭିତରେ ଲୁଚେଇକି ରଖିଥିଲେ। ଏଇ କେସ୍ର ରିପୋର୍ଟ ହେଲା ପରେ ତଦନ୍ତ ସମୟରେ ଆମେ ଚଗୁଲୁ ଏବଂ ବୁଲାକୁ ଧରିଥିଲୁ ଏବଂ ସେମାନଙ୍କ ବୟାନ ଅନୁସାରେ ଆମେ ମିଟୁର ଘରୁ ଏସବୁ ଆମର ଇନଭର୍ଟର ମେସିନ୍, ବ୍ୟାଟେରୀ ଏବଂ ୱାଟର ପ୍ୟୁରିଫାୟାର ଜବତ କରିଅଛୁ। ମିଟୁ ଏଲିଆସ୍ ଅଶୋକ ମହାପାତ୍ର ମଧ୍ୟ ଗିରଫ ହୋଇଛନ୍ତି। ଆମେ ବର୍ତ୍ତମାନ ସୁଦ୍ଧା ବାପିକୁ ଗିରଫ କରିପାରିନୁ ଏବଂ କିନ୍ତୁ ସମସ୍ତ ଚୋରି ସମ୍ପତ୍ତି ଜବତ ହୋଇଛି ଏବଂ ଏଥିରେ ଅନ୍ୟ ଆଉ ଯଦି କାହାର ସମ୍ପୃକ୍ତି ଥାଏ, ସେଇଟା ମଧ୍ୟ ଭେରିଫାଏ କରାଯାଉଛି।
Bureau Report, ITV. Shoe Plaza, a reliable shoe point in your town. All branded company shoes you can find under one roof. Shoe Plaza, near Sunshine Mission School, Kacheri Bazaar, Bhadrak. For detail, contact 9090 500 100, 8249 241 916